ବିସ୍ଫୋରଣର ଶବ୍ଦ। ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ମାଟି ବି ଥରି ଉଠିଲା। ଠିକ୍ ଏତିକି ବେଳେ ଯାଜପୁର ଭୀଷଣ କଳାଧୂଆଁ ଚାରିଆଡେ ଆଚ୍ଛାଦିତ ହୋଇଯାଇଥିଲା। କୋରାଇ ଥାନା ଅନ୍ତର୍ଗତ ଧନେଶ୍ୱର ଛକ ନିକଟରେ କବାଡ଼ିଆ ଗୋଦାମରେ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡ ସ୍ଥଳରୁ ଶବ୍ଦ ହୋଇଥିବା ସନ୍ଦେହ କରିଥିଲେ ସ୍ଥାନୀୟ ଲୋକେ। ଏ ଭୟଙ୍କର ଶବ୍ଦ କେବଳ ଯାଜପୁର ଅଞ୍ଚଳ ଅର୍ଥାତ୍ ଧନେଶ୍ୱର, ପାଣିକୋଇଲି, ଷଠିପୁର ବା ଆଖପାଖ ଅଞ୍ଚଳରେ ଶୁଭାଯାଇନି, ବରଂ ପଡ଼ୋଶୀ ଭଦ୍ରକ ଓ କେଉଁଝର ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ମଧ୍ୟ ଶୁଭିଥିଲା। ଶବ୍ଦ ଶୁଭିବା ସମୟରେ ଅଗ୍ନିକାଣ୍ଡ ଘଟିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଶବ୍ଦ କେଉଁଠୁ ଆସିଲା ତାହା ଅସ୍ପଷ୍ଟ ରହିଛି।
ଲାଇନ୍ ସର୍ଟ ହେଇକି ପାର୍କ ହେଇକି ସେ ଯେଉଁ ଲେବର ମାନେ ଆଉ ଦେଖିପାରିଲେନି, ସେ ପାର୍କ ହେଇକି ପୋଡ଼ିଲା। ଆଉ ସିଏ ଯେତେ ଧରି ନେଇଛି ଅଧିକା, ଆଉ ସିଏ ଆଉ ବୁଝେଇବା ପାରିଲେନି, ପଳେଇ ଆସିଲେ ଦୌଡ଼ିକି। ଆଉ ଦୌଡ଼ିକି ପଳେଇ ଆସିକି ତାପରେ ଦମକଳ ବାଲା ଡାକିକି ଚାଲିଛି କାମ, ବୁଝାବୁଝି ଚାଲିଛି। ଆଉ
ଫାୟାର ଫାଇଟିଂ ଚାଲିଛି। ପ୍ରଥମେ ଯେତେବେଳେ ଅଗ୍ନିକାଣ୍ଡର ଖବର ପାଇ ଆମର ଯାଜପୁର ରୋଡ଼ ଫାୟାର ଷ୍ଟେସନ ଆସିଥିଲା, ଯେହେତୁ ନିଆଁର ଭୟାବହତା ଅଧିକ ଥିଲା, ତେଣୁ ସଙ୍ଗେ ସଙ୍ଗେ ଆମେ ଆହୁରି ତିନି ଗୋଟି fire station, Danagadi fire station, Rasulpur fire station ଓ ନିକଟରେ ଥିବା ବରୁଆଁ ଫାୟାର ଷ୍ଟେସନକୁ ଡକାଇଥିଲୁ ଏବଂ ବର୍ତ୍ତମାନ ଚାରୋଟି ଫାୟାର ଷ୍ଟେସନର ଗାଡ଼ି ଏବଂ ଷ୍ଟାଫ୍ ମାନେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ନିଆଁ ଆମର ବର୍ତ୍ତମାନ ଆୟତ୍ତାଧୀନ ଅଛି, ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ଚାରିଟା ଟର୍ନ ଆଉଟ୍ ଆସିଛି, ପମ୍ପ ତିନିଟା ଆସିଛି, ଲୋକ 30 ଜଣ ଆସିଛନ୍ତି। ସବୁ ନିଆଁ ଫିଆଁ ଲିଭଉଛୁ। ଆଉ ସେଣ୍ଟ୍ରାଲ ରେଞ୍ଜରୁ ଆସିଛନ୍ତି, ଆମର ଡେପୁଟି ଫାୟାର ଅଫିସର ଆସିଛନ୍ତି। ତଦନ୍ତ ହେଇନି ବର୍ତ୍ତମାନ, କ'ଣ ପାଇଁ ମାନେ କଜ୍ ଅଫ୍ ଫାୟାର କ'ଣ ଜାଣିନୁ।
ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କବାଡ଼ିଆ ଦୋକାନରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ଲାଷ୍ଟିକ, ଜରି ଓ ଅନ୍ୟାନ୍ୟ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସେପଟେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବା ଜଣେ ଅଗ୍ନିଶମ କର୍ମଚାରୀ ମଧ୍ୟ ଆହତ ହୋଇ ଯାଜପୁର ଟାଉନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଯାଜପୁର ଏସ୍ପି ଓ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ନିଆଁ ଲାଗିବାର କାରଣ ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲେ।
ବର୍ତ୍ତମାନ ନିଆଁ ତ ବର୍ତ୍ତମାନ ପ୍ରାୟ 60% ବର୍ତ୍ତମାନ ଲିଭି ସାରିଲାଣି। ବର୍ତ୍ତମାନ ଆମର ଲାଗିଛନ୍ତି ବର୍ତ୍ତମାନ ଯାଜପୁର ରୋଡ଼, ରସୁଲପୁର, ଇଏ ଆମର ବୈତରଣୀ ରୋଡ଼, ବରୁଆଁ, ପ୍ରାୟ ପାଞ୍ଚ ଛଅଟି ଷ୍ଟେସନ ବର୍ତ୍ତମାନ ସେ ଲାଗିଛନ୍ତି, ସବୁ ଆସି ପହଞ୍ଚିଗଲେ। ଟୋଟାଲ ବର୍ତ୍ତମାନ ନିଆଁ ବର୍ତ୍ତମାନ କଣ୍ଟ୍ରୋଲ ହେବାକୁ ଅଛି। ତଥାପି ଆହୁରି ଘଣ୍ଟା 2 ଘଣ୍ଟା ଲାଗିବ, ଯେହେତୁ କବାଡ଼ିଆ ଜିନିଷ ସବୁ ଅଛି, ଆ ଦେହରେ ସବୁ ୱେଷ୍ଟେଜ୍ ଡଷ୍ଟ ସବୁ ମାନେ ଜରି ହେଲା କି ପ୍ଲାଷ୍ଟିକ୍ ଜିନିଷ ହେଲା, ବହୁତ ଜିନିଷ ଏଠି ଅଛି, ତେଣୁ ଯେଉଁଟାକି ମାନେ ଜଳିବା ପାଇଁ ମାନେ ସଫିସିଏଣ୍ଟ।
ଅଗ୍ନିଶମ ବିଭାଗ ପକ୍ଷରୁ ପାଞ୍ଚଟି ଗାଡ଼ି ଲାଗିଛି, ଗୋଟେ ମଟର ଲାଗିଛି। ଲାଗିକି ଏଠି ଘଟଣାସ୍ଥଳରେ ଏସ୍ପି ଅଛନ୍ତି, ଆଡ଼ିସନାଲ୍ ଏଡିଏମ୍ କଳିଙ୍ଗନଗର ଅଛନ୍ତି, ତହସିଲଦାର ବ୍ୟାସନଗର, ଆଡ଼ିସନାଲ୍ ତହସିଲଦାର ବ୍ୟାସନଗର ଏବଂ ଅନ୍ୟ ପୋଲିସ ପ୍ରଶାସନ ରହିକି ନିଆଁକୁ କଣ୍ଟ୍ରୋଲ କରୁଛନ୍ତି।
ପାଞ୍ଚଟା ଫାୟାର ବ୍ରିଗେଡ଼ ମଧ୍ୟ ଅଛନ୍ତି। ତା ସହିତ ସମସ୍ତ ଅଫିସର୍ସ ମାନେ କନସର୍ନ ଡିପାର୍ଟମେଣ୍ଟରୁ ଆସି ପ୍ରେଜେଣ୍ଟ ଅଛନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଏସ୍ପି ସାର୍ ନିଜେ ଆସିଥିଲେ, କଲେକ୍ଟର ସାର୍ ପ୍ରତି ମୁମେଣ୍ଟର ମନିଟରିଂ କରୁଛନ୍ତି, ଏଡିଏମ୍ କଳିଙ୍ଗନଗର ମଧ୍ୟ ଥିଲେ, ଆଉ ପୋଲିସ ପର୍ସନାଲ ମଧ୍ୟ ସଫିସିଏଣ୍ଟ ଅଛନ୍ତି, ଯେହେତୁ ଏନ୍ଏଚ୍ ସାଇଡ଼୍ରେ ଟ୍ରାଫିକ୍ ଜାମ୍କୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ମ୍ୟାନେଜ୍ କରିଦେବ, କିଛି ଅସୁବିଧା ନାହିଁ।
ଏନେଇ ଅଗ୍ନିକାଣ୍ଡ ଏବଂ ପ୍ରଚଣ୍ଡ ଶବ୍ଦର କାରଣ ସମ୍ପର୍କରେ ସ୍ପଷ୍ଟ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।